ଯିବୁ, ଚଢ଼ିକି ଯିବୁ, ଚାଲୁନ, ଘୋଡ଼ା ଉପରେ ଚାଲୁନ।
କେତେ? 100 ମାନେ କଣ ଦିନ ସାରା ବୁଲିବ ନା କଣ?
ଭଲସେ ଠାକୁର ଦର୍ଶନ କରି ଦି ଭାଇ ଆସିବ।
ହଉ, ଆସ।
ଫୋନ କରିବ।
ହଁ।
ଆମେ ସବୁ ଆଣିଛୁ ତ
ହଁ, ସବୁ ଜିନିଷ ଅଛି।
ବାହାରେ ପଡ଼ିଛି ସବୁ।
ଭାଇ, ଶୁଖା ହେଇଛି ଦେଖୁଛ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ କି। ଆଉ ଆଜି ମୋର ଓଡ଼ିଶାରେ ହେଉଛି ପ୍ରଥମ ଦିନ, କାହିଁକିନା ହାଇଦ୍ରାବାଦରେ ଥିଲି ଆଉ କାଲି ଜଷ୍ଟ ଆସି ପହଞ୍ଚିଲି। ତାପରେ ପ୍ରଥମ ଦିନରୁ ମୁଁ ଭାବିଲି ଯେ ଭିଡ଼ିଓଟା କ'ଣ ଷ୍ଟାର୍ଟ କରିବି, କଣ୍ଟେଣ୍ଟ କ'ଣ ରହିବ। ତ ପ୍ରଥମ ଦିନ ଏଇଆ ଭାବି ଭାବି ଭାବିଲି ଯେ ଚାଲ ପ୍ରଥମ ଦିନ ଭିଡ଼ିଓଟା କରିବା ମହାପ୍ରଭୁଙ୍କ ଦର୍ଶନରେ। ସୋ ମୁଁ ଆଉ ମୋ ଭାଇ ରାଜେଶ, ଯିଏକି ଆମେ ଦୁଇ ଜଣ ବାହାରି ଯାଇଛୁ। ମାଷ୍ଟର କ୍ୟାଣ୍ଟିନ୍ ଆମେ ଟ୍ରେନ୍ ଧରିଲୁ। ଟ୍ରେନ୍ ଧରିକି ଜଷ୍ଟ ଏବେ ଟ୍ରେନ୍ରେ ବି ଅଛୁ। ରାସ୍ତାରେ ଟ୍ରେନ୍ଟା ଅଟକିଛି, କିଛି ବୋଧେ ଆଗରେ କାମ ଚାଲିଛି। ସୋ ଏବେ ଟ୍ରେନ୍ ଧରୁଛୁ। ଏବେ ଆମକୁ ପ୍ରାୟ ଘଣ୍ଟେ ଲାଗିବ ଏଇଠୁ ପୁରୀ ପ୍ଲାଟଫର୍ମରେ ଯାଇକି ଲାଗିବ। ଲାଗି ସାରିଲା ପରେ ଆମେ ସେଠୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିବୁ। ଆଉ ଏବେ ତ ଟାଇମ୍ ହେଇଗଲାଣି ଆମର 12:30 ପାଖାପାଖି। ଆମକୁ 1:30 ସୁଦ୍ଧା ଆମେ ପୁରୀରେ ପହଞ୍ଚିଯିବୁ। ପହଞ୍ଚିଲା ପରେ ସେଠି ମହାପ୍ରଭୁଙ୍କ ଦର୍ଶନ କଲା ପରେ ତାପରେ ଯଦି ଆମର ଟାଇମ୍ ବଞ୍ଚିବ, ତାହେଲେ ଆମେ ଯିବା ବିଚ୍ ସାଇଡ଼୍ରେ ଟିକେ ବୁଲିକି ଆସିବା। ଗୋଲ୍ଡେନ୍ ବିଚ୍ ବି ରହିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟାକୁ ସ୍କିପ୍ କରିବେନି, କିପ୍ ୱାଚିଂ। ସୋ ଆଗକୁ ଦେଖାଉଛି ଆପଣଙ୍କୁ। ତ ଜଷ୍ଟ ଏବେ ଆମେ ପୁରୀ ପାଖାପାଖି ହେଇଗଲୁଣୁ। ଆଉ ମୁଁ ଆଉ ମୋ ଭାଇ ରାଜେଶ ସାମଲ ବ୍ଲଗ୍ସ।
Hello guys, welcome.
ସିଏ ବି ତାର ବ୍ଲଗ୍ସ କରିବା ଚାଲିଛି, ମୋର ବି ଏପଟେ ମୁଁ ଟିକେ ଟିକେ ଚଲେଇଛି। ସୋ ପୁରୀ ପାଖାପାଖି ହେଇଗଲାଣି। ଆଉ ନେକ୍ସଟ ଷ୍ଟେସନ୍ ବୋଧେ ଆମର ପୁରୀ। ସୋ ପୁରୀରେ ଓହ୍ଲେଇଲା ପରେ ସେଠୁ ଟ୍ରେନ୍, ତାପରେ ଯିବା, ଦେଖିବା ସେଠୁ ଅଟୋ ଧରିବା କି କ'ଣ କରିବା, ଯିବା ଚାଲ ଦେଖିବା କ'ଣ ହେଉଛି। ଆଉ ଯାହା ହଉ, ଜାଗା ଗୁଡ଼ା ବହୁତ ସଫା ରଖିଛନ୍ତି। ଯାହା ହଉ, ଯିଏ ବି ବାହାରୁ ପର୍ଯ୍ୟଟନ ଆସିବେ, ଯାହା ହଉ ପ୍ରଥମ ଦେଖିବେ ଯେ ଷ୍ଟେସନ ମାନେ ସଫା ସୁତୁରା ଅଛି, ଯାହା ହଉ ତାଙ୍କୁ ବି ସୁବିଧା ଲାଗିବ। ଯାହା ହଉ, ଏଇଟାକୁ ପୁରା ମେଣ୍ଟେନ୍ କରି ରଖିଛନ୍ତି। ତ ଆମେ ଏବେ ପୁରୀ ଷ୍ଟେସନରେ, ଏବେ ଆମେ ଡାଇରେକ୍ଟ ବାହାରକୁ ଯିବୁ। ବାହାରକୁ ଗଲା ପରେ ସେଠୁ ଅଟୋ ଫଟୋ ଧରିକି ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେ ବାହାରିବୁ। ତ ଚାଲନ୍ତୁ ବାହାରକୁ ଦେଖିବା ସେଠୁ।
ମନ୍ଦିର ପାଖକୁ ଯାଇଥିଲେ, ପ୍ରବଳ ଭିଡ଼ ଥିଲା ସକାଳେ ଆଜି।
ଜୟ ଜଗନ୍ନାଥ। ଫାଇନାଲି ଆମେ ବଡ଼ ଦାଣ୍ଡରେ ଚାଲୁଛୁ, ଯେଉଁଟାକି ହେଉଛି ପବିତ୍ର ଭୂମି ପୁରୀର। ତ ଜଗା ଦର୍ଶନ କରିବୁ। ଆଉ ଏଇଠୁ ମନ୍ଦିର ଦେଖାହେଉଛି, ଆପଣ ବି ଦେଖିପାରୁଥିବେ, ଜଗନ୍ନାଥ ପତାକା ଉଡ଼ୁଛି। ସୋ ଆମେ ଏବେ ଦି ଭାଇ ଯାଉଛୁ ଏବେ। ତ ଆମେ ଆଜି ପ୍ଲାନ୍ ବି ନଥିଲା, ସଡନ୍ ପ୍ଲାନ୍ ହେଲା ଭାଇ, ସଡନ୍ ଆସିଗଲୁ। ଆଉ ଜଗା ଡୋରି କେତେବେଳେ ଲାଗିବ ବି କିଛି କହିହେବନି।
କାହ୍ନା ମତେ କାଲି ସରପ୍ରାଇଜ ଦେଲା, ମତେ ଦେଖିଲା ବେଳକୁ ଭଗବାନ ମତେ ସରପ୍ରାଇଜ ଦେଇଦେଲେ।
ସୋ ସଡନ୍ ପ୍ଲାନ୍ ହେଇଗଲା ଆମର। ଯାହା ହଉ, ଜଗା ଦର୍ଶନ କରିବାକୁ ମିଳିବ, ବହୁତ ବଡ଼ ଭାଗ୍ୟ। ପ୍ରାୟ 2 ବର୍ଷ ହେଇଯିବ ବୋଧେ ମୁଁ ଆସିଥିଲି ପୁରୀକି। ତାପରେ ହଠାତ୍ ପ୍ଲାନ୍ ହେଲା।
ଆସିଥିଲି, ଏଇ ଶୀତ ଦିନ ଆସିଥିଲି।
ହଁ। ସୋ ଦେଖନ୍ତୁ ପତାକା କେତେ ସୁନ୍ଦର ଭାବେ ଉଡ଼ୁଛି। ତ ଆମେ ଏବେ ଜଷ୍ଟ ପହଞ୍ଚିଲୁ। ସୋ ଏବେ ମୁଁ ଆଉ ଭାଇ ଦୁଇ ଜଣ ମିଶିକି ଏବେ ଯିବୁ ମନ୍ଦିର ଭିତରକୁ। ତା ପୂର୍ବରୁ ଫୋନ୍ଟାକୁ ଡିପୋଜିଟ୍ ବି କରିଦେବି। ଫୋନ୍ ଆଉ ଜୋତା ବି ବାହାରେ ରଖିବାକୁ ପଡ଼ିବ ଆମକୁ। ତ ଡିପୋଜିଟ୍ କରିକି ଆମେ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିକି ଆସିକି ତାପରେ ଯିବା ପୁରୀ ସି ବିଚ୍କୁ ଟିକେ ଆଡ଼େ ଯିବା। ପ୍ରଥମେ ଚାଲ ଜଗା ଦର୍ଶନ କରିକି ଆସିବା, କାହିଁକିନା ମୁଁ ବି ଭାବିନଥିଲି ଯେ ଜଗାଙ୍କୁ ଦର୍ଶନ କରିପାରିବି। ସଡନ୍ ଗୋଟେ ପ୍ଲାନ୍ ହେଲା, ତାପରେ ଏବେ ସଡନ୍ ବାହାରିକି ଠାକୁରଙ୍କୁ ଦର୍ଶନ କରିବୁ। ସୋ ଚାଲନ୍ତୁ ଏବେ ଯିବା ଭିତରକୁ। ସୋ ଜୋତା ମୋବାଇଲ ଷ୍ଟାଣ୍ଡ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଠି ଗୋଟେ ଅଛି କେବିନଟେ। ସୋ ଆମେ ଏଇଠି ମୋବାଇଲଟାକୁ ଡିପୋଜିଟ୍ କରିଦେବା, ତାପରେ ଯାଇକି ଭିତରକୁ ଯିବା। ରାଜୁ ଯାଇକି ରଖିଲାଣି ମୋବାଇଲ, ସବମିଟ୍ କରିକି ଆମେ ମନ୍ଦିର ଭିତରକୁ ଯାଇହେବ।
ସେଠି ବଡ଼ ଷ୍ଟାଣ୍ଡ ଥିଲା, ସେଥିପାଇଁକା ରଖା ହଉଥିଲା।
ହଉ ଚାଲନ୍ତୁ, ଗୋଟେ ଭିଡ଼ିଓଟା ଅଫ୍ କରୁଛି। ତାପରେ ବାହାରକୁ ଆସିଲା ପରେ, ଏଇଠୁ ମୋବାଇଲ ଦେଇ ସାରିଲା ପରେ ଆପଣଙ୍କୁ ପୁଣି ବାହାରକୁ ଦେଖାଉଛି। ସୋ ଚାଲନ୍ତୁ, ଜଗା ଦର୍ଶନ କରିବା। ଚାଲନ୍ତୁ। ତ ଏଇଠୁ ଆମେ ଖଜା ନେବୁ। ଭାଇ ସେପଟେ ଖଜା ଦେଖୁଛେ। ତ ଫାଇନାଲି ଏବେ ମନ୍ଦିର ଭିତରୁ ବାହାରିକି ଆସିଲୁ। ଜଗନ୍ନାଥ ଦର୍ଶନ ବହୁତ ବଢ଼ିଆ ଆକାରରେ ହେଲା। ଆଉ ଦେଖିପାରୁଥିବେ, ଏଠି ଭିଡ଼ ଏତେ ନାହିଁ ଆଜି, ମାନେ ଆମେ ଆରାମସେ ଯାଇକି ଭିତରେ ବୁଲିକି ଆରାମସେ ଟାଇମ୍ ନେଇକି ଭଗବାନଙ୍କୁ ଦେଖା କରିକି ଆସିଲୁ। ଆଉ ପ୍ରଥମ ଥର ପାଇଁ ମୁଁ ଦେଖିଲି ବୋଧେ ପୁରୀ ବଡ଼ଦାଣ୍ଡରେ ବହୁତ ଲୋକ କମ୍, ତେଣୁ ପୋଲିସ ବି ନାହାନ୍ତି ପ୍ରାୟ। ଆଉ ପୋଲିସ ଅଛନ୍ତି, ମାନେ ଆଗରୁ ମାନେ ବହୁତ ଭିଡ଼ ହୁଏ, ଯିଏକି ଗୋଟେ ଗୋଟେ କରିକି ଛାଡ଼ନ୍ତି। ଆଜି ଟୋଟାଲି ଏଭଳିଆ ଦିନରେ ଆମେ ଆସିଛୁ କି ଆମେ ବହୁତ ଭଲ ଆକାରରେ ଠାକୁରଙ୍କୁ ଦେଖିପାରିଲୁ ପାଖରୁ ଯାଇକି ପୁରା। ସୋ ବହୁତ ବ୍ଲେସ୍ ଫିଲ୍ କରୁଛି ଆଜି ଭଗବାନଙ୍କୁ ବହୁତ ଦିନ ପରେ ଦେଖିଲି, ପ୍ରାୟ 2 ବର୍ଷ ପରେ ମୁଁ ଦେଖିଲି। ତ ମାନେ ଏଇଟା ଓଡ଼ିଆବାସୀଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, ଆଉ ଗୋଟେ ଆକୁ ମାନେ କେହି ମାନେ ପ୍ରକାଶ କରିପାରିବେନି ଯେ ଭକ୍ତିଟା କ'ଣ। ଭଗବାନଙ୍କ ସମ୍ମୁଖରେ ଯେତେବେଳେ ଯାଇକି ଆମେ ଛିଡ଼ା ହେଇଯାଉଛୁ, ମାନେ ପୁରା ଶୂନ୍ୟ ହେଇଯାଉଛି ଭାଇ। ମୋ ମୁହଁରେ ମାନେ କିଛି ନାହିଁ ଯେ ମୁଁ ଭାବିପାରୁନି ଯେ ଭଗବାନ କ'ଣ ଦରକାର କ'ଣ ନାହିଁ, କିଛି ବି ମାଗିପାରିଲିନି। ଏତେ ଭାବିକି ଯାଇଥିଲି ଯେ କିଛି ଗୋଟେ ମାଗିବି, କିନ୍ତୁ ଭଗବାନଙ୍କ ଆଗରେ କିଛି ଯାଇକି ଶୂନ୍ୟ ହେଇଗଲି। ସୋ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଭଗବାନ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ଆମ ଓଡ଼ିଶାର ପୁରୀ ଠାରେ ଅବସ୍ଥିତ। ଆଉ ମୁଁ ବି ହାଇଦ୍ରାବାଦ ଥିଲାବେଳେ ମୋ ସାଙ୍ଗମାନଙ୍କୁ କହିଛି, ଥରେ ପୁରୀ ଚାଲ ଭାଇ, ଦେଖିବ ଆମ ଓଡ଼ିଶାର ଗର୍ବ ଯିଏକି ଜଗନ୍ନାଥ। ସୋ ଯାହା ହଉ, ବହୁତ ଭଲ ଆକାରରେ ଦେଖା ହେଇଗଲା। ଆଉ ଯେତିକି ଭଗବାନଙ୍କର ଇଚ୍ଛା ହେଲା, ଆଜି ଯେମିତି ସଡ଼ନ୍ ଆସିବା ପ୍ଲାନ୍ ହେଇଗଲା। ସୋ ଯଦି ଭଗବାନ ଚାହିଁଲେ ଆମେ ଆଉ ଥରେ ବି ଆସିବା। ସୋ ଭଗବାନଙ୍କୁ ବିଦାୟ ନେଇକି ଏବେ ଯିବା ସି ବିଚ୍ ଆଡ଼େ ଟିକେ ବୁଲିକି। ତ ଏଇଟା ହେଉଛି ପୁରୀ ସମୁଦ୍ର ବେଳାଭୂମି, ଯେଉଁଟାକି ବଙ୍ଗୋପସାଗର ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଉଞ୍ଚାର ଲହଡ଼ି ଆସୁଛି। ଆମେ ଖେଳିପାରିବା, ମାନେ ଲହଡ଼ି ସହିତ ଖେଳନ୍ତୁ, ଇଚ୍ଛା ହେଉଛି ଗାଧାନ୍ତୁ, କିନ୍ତୁ ଘରେ ମନା କରିଛନ୍ତି ପାଣିକି ଯିବନି, ଆଉ ଲେଟ୍ ବି ହେଇଗଲାଣି। ସୋ ଆମକୁ ଏବେ ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି। ସୋ ଆମେ ପଳେଇବୁ। ଆଉ ପ୍ରଥମ ଥର ପାଇଁ ବୋଧେ ମୁଁ ପାଣି ଭିତରକୁ ଯାଇନି, ନହେଲେ ତ ଯେତେ ଥର ପ୍ରାୟ ଆସିଛି ପୁରୀକି, ଯାହା ବି ହେଲେ ଗାଧେଇକି ଯାଇଛି। ଦେଖନ୍ତୁ, ଏ ଘୋଡ଼ା ଓଟ ବି ବୁଲୁଛି, ଲୋକ ବି ବହୁତ ଆସିଛନ୍ତି। ମନ୍ଦିର ପାଖରେ ଭିଡ଼ ନଥିଲା, କିନ୍ତୁ ଏଠି ସବୁବେଳେ ଯେମିତି ଭିଡ଼ ରୁହେ, ଏଠି ବି ସେଇଭଳିଆ ଭିଡ଼ ରହିଛି। ଏଠି ବି ବ୍ଲଗର ସ୍ପଟେଡ଼ ମକା ଖାଉଛନ୍ତି ହାତରେ, ଗୋଟେ ହାତରେ। ଭାଇ, ଷ୍ଟ୍ରଗଲ୍ ମାନିବାକୁ ପଡ଼ିବ। ଭାଇଙ୍କ ଭିଡ଼ିଓ ବି ଦେଖିବ, ରାଜେଶ କୁମାର ସାମନ୍ତ। ତ ଏଇଟା ହେଉଛି ଓଟ, ଦେଖିପାରୁଥିବେ। कितना लेते हैं आप?
बच्चे का 50, बड़े का 100।
बड़े का 100 और घोड़े का?
घोड़े का सेम रेट है।
घोड़े का भी सेम रेट है। राजू, राजू, ଖେଳିଆ ଯିବୁ? ଚଢ଼ିକି ଯିବୁ? ଚାଲୁନ, ଘୋଡ଼ା ଉପରେ ଚାଲୁନ।
କେତେ? 100 ମାନେ କଣ ଦିନ ସାରା ବୁଲିବ ନା 200 ମିଟର? ଏଇଠୁ କେତେ ବାଟ?
ତ 200 ମିଟରକୁ 100 ଟଙ୍କା ଲେଖା ନେଉଛନ୍ତି। ଯିଏ ବି ଚାହିଁବେ ଘୋଡ଼ାରେ ବସିପାରିବେ, ଓଟରେ ବି ବସିପାରିବେ, କିନ୍ତୁ ଆମକୁ ଖେଳିବାର ନାହିଁ, କାହିଁକି ପଶୁମାନଙ୍କ ଉପରେ ଚଢ଼ିବା।
ତ ଯିବା ଏବେ, ଆମ ଟାଇମ୍ ହେଇଗଲାଣି ଯିବାକୁ, ତ ଲେଟ୍ ବି ହେଇଗଲାଣି, ଦେଖିପାରୁଥିବେ ବହୁତ ଅନ୍ଧାର ବି ହେଇଗଲାଣି। ସୋ ଯିବା ଏବେ, ଟାଇମ୍ ଟୁ ଗୋ ହୋମ୍। ତାପରେ ଏବେ ମୁଁ ତ ଅଛି, ଭୁବନେଶ୍ୱରକୁ ଯିବି ଦିଦି ଘରକୁ। ତ ସେଠୁ ଯେତିକି ହେବ କାଲି ଯିବି, ଘରକୁ ଯିବି। ତ ଚାଲନ୍ତୁ ଏବେ ଯିବା, ସି ବିଚ୍କୁ ବିଦାୟ ଦେବା। ତ ରହିଲି ଭାଇ, ଆସ, ସେତିକି ଥାଉ। ଷ୍ଟେସନ, ଷ୍ଟେସନ, ଷ୍ଟେସନ जाओगे? स्टेशन 20 रुपये ओनली। कोई तो आएगा सामने से, बुलाएंगे।
तैयार कर दिया advertisement.
हाँ। Thank you for watching this video. So ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିବା, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ ଆମେ ଏବେ ଖୋର୍ଦ୍ଧାରେ ଆସି ପହଞ୍ଚୁ, ଆଉ ଏବେ ଯିବା, ଆମ ଘରକୁ ଯିବା। ତ ଏବେ ବାହାରୁ ଅଟୋ ଦେଖିବା କି କେଉଁଥିରେ ଯିବା। ତ thanks for watching this video again. ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଆଗକୁ ନୂଆ କଣ୍ଟେଣ୍ଟ ବି ଆସିବ। ତ tata, good bye, take care ଭାଇ, ଧନ୍ୟବାଦ। ବ୍ଲଗର ଭାଇ, ବ୍ଲଗର ଭାଇ।
Beautiful.
How beautiful. When to blogger meet up.
Two bloggers are in front of.
ତ ଏବେ ସି ବିଚ୍ ଆଡ଼କୁ ବୁଲିବାକୁ ଆସିଛୁ। ତ ଦେଖିପାରନ୍ତୁ, ବ୍ୟାକଗ୍ରାଉଣ୍ଡରେ ବହୁତ ଲୋକ ବି ଆସିଛନ୍ତି, ଆଗରେ ବି ବହୁତ ଲୋକ ଅଛନ୍ତି। ସୋ ଆମେ ଏନ୍ଜୟ କରୁଛୁ ମକା ସହିତ।